ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଈଶ୍ୱରୀୟ ଅନୁଭୂତିକୁ ଅନୁଭବ କରିପାରିବା ଏବଂ ତା ପାଇଁ କ'ଣ କରିବା। ଆମେ ପୂର୍ବ ଅଧ୍ୟାୟରେ ରହିଥିଲେ ଯେ ମନର ସାହାଯ୍ୟରେ ଆମେ କେଉଁଭଳି ଭାବରେ ସେଇ ଅନୁଭୂତିକୁ ଆଣିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ବିଭିନ୍ନ ଶାସ୍ତ୍ରରେ କୁହାଯାଇଛି, ଭାଗବତରେ କୁହାଯାଇଛି, ମନ ଅଟଇ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଅର୍ଥାତ୍ ମନ ହେଉଛି ପ୍ରକୃତରେ ପ୍ରତ୍ୟେକ ମଣିଷର ଗୁରୁ। ସେଇ ମନ ହିଁ ଆପଣଙ୍କୁ ସଠିକ୍ ବାଟରେ ନେଇପାରିବ, ଆପଣଙ୍କର ଗନ୍ତବ୍ୟସ୍ଥଳରେ ନେଇକରି ପହଞ୍ଚେଇ ପାରିବ। ଯଦି ଆପଣଙ୍କ ମନ ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ ନ କରିବ, ତାହେଲେ ଆପଣଙ୍କର ଜୀବନ ନଷ୍ଟ ହେଇଯିବ ବା ଆପଣଙ୍କର ଯେଉଁ ଗନ୍ତବ୍ୟସ୍ଥଳ ଅଛି, ଗତିପଥ ଅଛି, ସେଇଟା ଆପଣ ଲକ୍ଷ୍ୟଭ୍ରଷ୍ଟ ହେଇଯିବେ। ତେଣୁ ମନକୁ ନିଜର ଗୁରୁ ଭାବରେ ବିଚାର କରିବା ପୂର୍ବରୁ ବା ମନକୁ ଗୁରୁ ଭାବରେ ନେଇ ଆପଣ ଜୀବନ ପଥରେ ଆଗକୁ ଆଗେଇବା ପୂର୍ବରୁ ପ୍ରଥମେ ଯେଉଁ ମନ ରହିଛି ତାକୁ ଆମେ ସଠିକ୍ ଦିଗ ଦେବା ଦରକାର ଯେ ଆମକୁ ସେ ସଠିକ୍ ବାଟ ବତେଇବ କେମିତି। ଆପଣ ଦେଖିଥିବେ ଗୋଟେ ସମୁଦ୍ର କୂଳରେ ଆପଣ ଯେତେବେଳେ ଯାଇକରି ବସନ୍ତି, ସେତେବେଳେ କଣ୍ଟିନ୍ୟୁଅସଲି ସେଇ ସମୁଦ୍ରରୁ ବଡ଼ ବଡ଼ ଲହରୀ ସବୁ ଆସେ। କିନ୍ତୁ ଆପଣ ଯଦି ଗୋଟିଏ ଛୋଟିଆ ପୋଖରୀ କିମ୍ବା ଗୋଟିଏ କୌଣସି ପାତ୍ରରେ ଜଳ ରଖିଛନ୍ତି, ତାହେଲେ ଦେଖିବେ ସେ ଜଳରେ ବଡ଼ ବଡ଼ ଲହଡ଼ି ଆସେନି। ଏମିତି କାହିଁକି ହୁଏ? ପ୍ରକୃତରେ ସମୁଦ୍ରର ଜଳରେ ଯେଉଁ ଲହଡ଼ି ଆସେ, କେବଳ ସେଇଟାର ଯେଉଁ ବିସ୍ତୀର୍ଣ୍ଣ ଆକାର ଏବଂ ତା'ର ଗଭୀରତା, ଏଇ ଦୁଇଟା କାରଣ ଯୋଗୁଁ ସମୁଦ୍ରରେ ସବୁବେଳେ ଲହଡ଼ି ଆସେ। ଯେଉଁ ବିସ୍ତୀର୍ଣ୍ଣ ଆକାର, ଆମେ ଯେତେବେଳେ ଗୋଟେ ପାତ୍ରରେ ରଖୁଛେ ସେଇ ଜଳକୁ କିମ୍ବା କୌଣସି ପୋଖରୀ ଜଳ ନଥାଏ, ସେଥିପାଇଁ ଏଭଳି ବଡ଼ ବଡ଼ ଲହଡ଼ି ଆସେ। ଠିକ୍ ସେହିଭଳି ଆପଣ ଲକ୍ଷ୍ୟ କରିଥିବେ ଆପଣଙ୍କ ମନରେ କଣ୍ଟିନ୍ୟୁଅସଲି ଅନନ୍ତ ଭାବନା ଆସୁଛି, ଲହଡ଼ି ଭଳି, ସମୁଦ୍ରରେ ଲହଡ଼ି ଭଳି ଅନନ୍ତ ଭାବନା ସବୁ ଆପଣଙ୍କର ମନରେ ଆସୁଛି। ଏବେ ଆପଣ ଏଇଠି ଅଛନ୍ତି ତ ଠିକ୍ 2 ମିନିଟ୍ ଭିତରେ ବା 2 ସେକେଣ୍ଡ ଭିତରେ ଆପଣ ଯାଇକରି କେଉଁ ଆମେରିକାରେ, କେଉଁ ଚନ୍ଦ୍ରରେ, କେଉଁ ମଙ୍ଗଳ ଗ୍ରହରେ ପହଞ୍ଚି ଯାଉଛନ୍ତି। ଯଦି ଆପଣ କେବେ ଘର ବିଷୟରେ ଚିନ୍ତା କରୁଛନ୍ତି, କେତେବେଳେ ଘରୁ ବାହାରି ଯାଇକରି ଆପଣଙ୍କର ପାରିବାରିକ ଚିନ୍ତାରୁ ବାହାରି ଯାଇକି କେତେବେଳେ ଗାଁ କଥା, କେତେବେଳେ ଦେଶ କଥା, କେତେବେଳେ ପୃଥିବୀ କଥା, ଏମିତି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଚିନ୍ତା ଆପଣଙ୍କ ମନରେ ପ୍ରତିକ୍ଷଣ ପ୍ରତିକ୍ଷଣ ଆପଣଙ୍କ ମନରେ ସେଇଟା ଉଙ୍କି ମାରୁଛି ବା ଲହଡ଼ି ଭଳି ଖେଳୁଛି। ତାର ଅର୍ଥ ହେଉଛି ଆମର ଏଇ ଯେଉଁ ମନର ଗଭୀରତା, ଖୁବ୍ ଗଭୀର ମନ ଆମର, ଏବଂ ମନ ଭିତରେ ଏତେ ଶକ୍ତି ରହିଛି, ଏତେ ଜ୍ଞାନ ରହିଛି ବା ଏତେ ପ୍ରକାରର ଜିନିଷ ସବୁ ରହିଛି। ଯଦି ଆମେ ପ୍ରକୃତରେ ସେଇ ମନ ଭିତରକୁ ଯାଇପାରିବା, ତାହେଲେ ଆମକୁ ଅନେକ ଜିନିଷ ମିଳିପାରିବ। ଯେମିତି ଆପଣଙ୍କ ସମୁଦ୍ର ଭିତରକୁ ଯେତେ ଦୂରକୁ ଦୂରକୁ ଯିବେ, ସମୁଦ୍ର ଭିତରକୁ ଯିବେ, ଦେଖିବେ ସେଠାରେ ପ୍ରଶାନ୍ତ ପୁରା ସାଗର ପୁରା ଶାନ୍ତ ଏବଂ ସ୍ଥିର ରହିଥାଏ। ସେଇଭଳି ଭାବରେ ଆମେ ଯଦି ମନ ଭିତରକୁ ପଶିବାକୁ ଆରମ୍ଭ କରିବା, ତାହେଲେ ଦେଖିବେ ଯେ ସେ ମନଟା ପୁରା ସମ୍ପୂର୍ଣ୍ଣ ଭାବରେ ସ୍ଥିର, ଗଭୀର ଏବଂ ସେଇଠୁ ଆପଣଙ୍କୁ ସଠିକ୍ ବାଟ ମିଳିଯିବ, ଆପଣଙ୍କୁ ସଠିକ୍ ନିର୍ଦ୍ଦେଶ ମିଳିବ, ଡିରେକ୍ସନ୍ ମିଳିବ, ଯେଉଁ ବାଟ ଦେଇକରି ଗଲେ ଆମେ ଈଶ୍ୱର ଅନୁଭୂତି ନିଶ୍ଚିତ ଭାବରେ ପାଇପାରିବା। ଏବେ ପ୍ରଶ୍ନ ଆସୁଛି ଯେ ଆମେ ସେଇ ଯେଉଁ ମନକୁ କେଉଁଭଳି ଭାବରେ ସ୍ଥିର କରିବା, କାରଣ ମନରେ ଯେଉଁ ଅସରନ୍ତି ବା ଅଗଣିତ ଯେଉଁ ଭାବନା ଆସୁଛି, ସେଇ ଭାବନାକୁ ଆମେ କେମିତି ସ୍ଥିର କରିବା। ଏବେ ଆମେ ଟିକିଏ ଲକ୍ଷ୍ୟ କରିବା ଦରକାର ପ୍ରକୃତରେ ଆମର ମନ ଭିତରେ କେଉଁଭଳି ଭାବରେ ସବୁ ଭାବନା ଆସୁଛି, ଭାବନାର ସୁଅ କେଉଁଭଳି ଭାବରେ ଛୁଟୁଛି। ଆମେ ଯଦି ତାକୁ ଲକ୍ଷ୍ୟ କରିବା, ତାହେଲେ ଆମେ ତାକୁ କଣ୍ଟ୍ରୋଲ ମଧ୍ୟ କରିପାରିବା। ଏବେ ଚିନ୍ତା କରନ୍ତୁ, ଆମ ମନରେ କେଉଁ କେଉଁ ବିଷୟକୁ ନେଇକରି ଭାବନା ଆସେ। ସାଧାରଣତଃ ଏଇ ଯେଉଁ ଦୁନିଆରେ ଆମେ ଯେତେବେଳେ ବଞ୍ଚୁଛେ, ସେତେବେଳେ ଆମର ଚାରିପାଖରେ ବିଭିନ୍ନ ପ୍ରକାରର ଘଟଣା ଘଟେ। କିଛି ସୁଘଟଣା ଘଟେ, କିଛି ଦୁର୍ଘଟଣା ମଧ୍ୟ ଘଟେ ଏବଂ ସେଇ ଘଟଣା ଗୁଡ଼ିକ ଆମ ମନକୁ ଅତିମାତ୍ରାରେ ପ୍ରଭାବିତ କରନ୍ତି। ଅନେକ ସମୟରେ ଘଟଣାଟି ସେତେ ବଡ଼ ନ ହେଇଥିଲେ ମଧ୍ୟ ଆମେ ତାକୁ ଖୁବ୍ ବଡ଼ ଦୃଷ୍ଟିରେ ଦେଖିବା ହେତୁ ଆମ ମନକୁ ଅତିମାତ୍ରାରେ ପ୍ରଭାବିତ କରେ ଏବଂ ଆମ ମନ ସବୁବେଳେ ସେଇଆକୁ ନେଇକରି ଚହଲେ, ଅର୍ଥାତ୍ ସେଇ ଯେଉଁ ଭାବନାର ଜୁଆର ଆସେ ମନରେ। ତେଣୁ ଆମ ମନ କେବେ ଶାନ୍ତ ହୋଇପାରେନି, ସ୍ଥିର ହୋଇପାରେନି। ତେଣୁ ଆମକୁ ପ୍ରଥମେ ନିଜ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ ଯେ ଆମେ ଯେଉଁ ଘଟଣା ଗୁଡ଼ିକୁ ସାମ୍ନା କରୁଛେ ପ୍ରତ୍ୟେକ ଦିନ ଲାଇଫ୍ରେ, ଆମେ ଯେଉଁ ଘଟଣା ଗୁଡ଼ିକୁ ସାମ୍ନା କରୁଛେ, ସେଗୁଡ଼ିକର ଗୁରୁତ୍ୱକୁ ଆମେ କେଉଁଭଳି ଭାବରେ ସଠିକ୍ ଭାବରେ ଆକଳନ କରିବା ଦରକାର। ପ୍ରକୃତରେ ଏ ସଂସାରରେ ଯେତେ ବି ଘଟଣା ଘଟୁଛି, ଆମେ ଯଦି ଟିକିଏ ସ୍ଥିର ଚିତ୍ତରେ ବସିକିରି ଚିନ୍ତା କରିବା, ତାହେଲେ ପ୍ରାୟ କୌଣସି ଘଟଣାକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇକରି ବା ଏତେ ମାତ୍ରାରେ ଆମ ମନ ପ୍ରଭାବିତ ହେବାର କିଛି କାରଣ ନାହିଁ। ସପୋଜ୍ ଆପଣଙ୍କର ଅତି ପ୍ରିୟ ଲୋକ କିଏ ଯଦି ଆପଣଙ୍କ ସହିତ କିଛି ପାଟିତୁଣ୍ଡ କରୁଛି ବା ଆପଣଙ୍କୁ ସମ୍ମାନ ଦେଉନି, ଆପଣଙ୍କ ସହିତ କିଛି ଗଣ୍ଡଗୋଳ କରୁଛି, ତାହେଲେ ଆପଣ ତାକୁ ନେଇକରି ଅତ୍ୟନ୍ତ ମ୍ରିୟମାଣ ହେଇଯାଉଛନ୍ତି। ଧରନ୍ତୁ ଆପଣଙ୍କ ଘରେ ଆପଣଙ୍କର ଯିଏ ଅତି ପ୍ରିୟତମ ଅଛି, ସ୍ତ୍ରୀ କୁହନ୍ତୁ ବା ପିଲାମାନେ କୁହନ୍ତୁ, ଆପଣଙ୍କୁ କୌଣସି କାରଣରୁ ତିରସ୍କାର କରୁଛନ୍ତି, ପଚାରୁନାହାନ୍ତି, ତାହେଲେ ଆମେ କ'ଣ କରୁଛେ? ତାକୁ ନେଇକରି ଆମେ ମାତ୍ରାଧିକ ଚିନ୍ତିତ ହେଇଯାଉଛେ। ମୁଁ କେତେ କ'ଣ କରିଥିଲି, ଏଇଟା କରିଥିଲି, ସେଇଟା କରିଥିଲି, ଆଜି ସେ ମୋତେ ପଚାରିଲାନି, ମୋ କଥା ବୁଝୁନି ବା ମୋତେ ସେ ତିରସ୍କାର କରୁଛି। କିନ୍ତୁ ପ୍ରକୃତରେ ଆମେ ଯଦି ତାକୁ ଟିକିଏ ଭିତିରିଆ ଦେଖିବା, ଭଲ ହେଲା, ଯେଉଁ ସମ୍ବନ୍ଧକୁ ନେଇକରି ମୁଁ ବାନ୍ଧି ହେଇକରି ରହିଥିଲି, ମୁଁ ଆଗକୁ ଯାଇପାରୁନଥିଲି, ସଦାବେଳେ ସେଇ ଚିନ୍ତା, ତାଙ୍କରି ଚିନ୍ତା ମୋ ଉପରେ ମାଡ଼ି ବସୁଥିଲା ଯେ କେମିତି ତାଙ୍କ ସହିତ ଚଳିବି, ତାଙ୍କର ଭବିଷ୍ୟତ କ'ଣ ହେବ। ଯଦି ସେମାନେ ତାଙ୍କ ଆଡ଼ୁ ନିଜକୁ ଦୂରେଇ ନେଉଛନ୍ତି ମୋ ଠାରୁ, ମୁଁ ସେଥିରେ ଖୁସି ହେବା ଦରକାର। କାରଣ ଏକଲାପଣ, ଯେଉଁଟାକୁ ଆମେ କହୁଛେ ଏକୁଟିଆ ରହିବା, ସେଇଟା ନିହାତି ପକ୍ଷେ ପ୍ରତ୍ୟେକ ମଣିଷ ଏ ସମାଜରେ ଶିଖିବା ଦରକାର ଯେ ମୁଁ ଏକୁଟିଆ କେମିତି ରହିପାରିବି। କାରଣ ଦିନେ ନା ଦିନେ ତ ସମସ୍ତଙ୍କୁ ଛାଡ଼ିକିରି ଧୀରେ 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 ଆମକୁ ଏକୁଟିଆ ହେବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି ସେଇଟା ଆପଣଙ୍କ କେସ୍ରେ ହେବନି? ନିଶ୍ଚିତ ହେବ। ଚିନ୍ତା କରନ୍ତୁ, ଯେଉଁମାନେ ବି ଆଜି ଆମକୁ ସମ୍ମାନ ଦେଉଛନ୍ତି, ଆମ ପଛରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ପ୍ରକୃତରେ ସମସ୍ତେ ପରିସ୍ଥିତି ପରିବେଶ ଯୋଗୁଁ ଆମ ସାଙ୍ଗରେ ରହିଛନ୍ତି। ଧରନ୍ତୁ ଗୋଟେ ଲୋକ ବହୁତ ବଡ଼ ଚାକିରି କରିଛି, ଅଫିସର ପୋଷ୍ଟରେ ରହିଛି, ଦେଖିବେ ତା ପାଖରେ ଅନେକ ଲୋକ ଆସିକରି ଭିଡ଼ ଜମାଉଛନ୍ତି, ଆଜ୍ଞା ଆପଣ ସାର୍, ଆପଣଙ୍କର ଏତେ ଭଲ ଗୁଣ ଅଛି। କିନ୍ତୁ ଯେଉଁ ଦିନ ସେ ଲୋକଟି ରିଟାୟାର୍ଡ଼ କରିଯାଉଛି ବା ତା'ର ଚାକିରି ପଳାଉଛି, ସେତେବେଳେ ଯେଉଁମାନଙ୍କର ସ୍ୱାର୍ଥ ସାଧନ ହେଉନି, ଆଉ ତାଙ୍କ ପାଖରେ ସ୍ୱାର୍ଥରେ ଆସୁନି, ସେମାନେ ତାଙ୍କଠାରୁ ଦୂରେଇ ଯାଉଛନ୍ତି। ଠିକ୍ ସେଇଭଳି ପରିବାରରେ ମଧ୍ୟ ଏକ୍ଜାକ୍ଟଲି ସେଇଆ। ଆପଣ ଯେତେବେଳେ ବୟସ୍କ ହେଇଯାଉଛନ୍ତି, ଆପଣଙ୍କର ଆଉ କାମ କରିବାର ଶକ୍ତି ରହୁନି, ସେତେବେଳେ ଧୀରେ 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 ସମସ୍ତେ ଦୂରେଇ ଯାଉଛନ୍ତି। ତେଣୁ ଦିନେ ନା ଦିନେ ଆମଠାରୁ ସମସ୍ତେ ଦୂରେଇ ଯିବେ। ତେଣୁ ଆମ ପାଖରୁ ଯଦି ଏବେ କିଏ ଦୂରେଇ ଯାଉଛନ୍ତି, ତାକୁ ନେଇକରି ଆମେ ଚିନ୍ତିତ କାହିଁକି? ତେଣୁ ଏଇଭଳି ଭାବରେ ଯଦି ଆମର ଜୀବନର ଦର୍ଶନକୁ ଆଗେଇ ନେବା, ତାହେଲେ ଦେଖିବେ ପ୍ରତ୍ୟେକ ଘଟଣାକୁ ଆମେ ଏଇଭଳି ଭାବରେ ଗୋଟେ ଲାଇଟ୍ ସେନ୍ସରେ ନେଇପାରିବା, ଯେଉଁଟାକି ଆମ ମନ ଉପରେ ଆଉ ଗଭୀର ରେଖାପାତ କରିବ ନାହିଁ। ଯାହାଫଳରେ କି ଆପଣ ଲକ୍ଷ୍ୟ କରୁଥିବେ ଆପଣଙ୍କ ମନରେ ଅନେକ ଭାବନା ଆସୁଛି, ଅନେକ ଭାବନାର ଜୁଆର ଆସୁଛି, କିନ୍ତୁ ତାକୁ ଆପଣ ସେଇଠୁ ଷ୍ଟପ୍ କରାଇ ଦେଇପାରିବେ। ସେଇଟା ଆପଣଙ୍କ ହାତରେ ଅଛି। ଭାବନା ଆସିବ ନିଶ୍ଚିତ ଏବଂ ଆସିବା ମଧ୍ୟ ଦରକାର। ଧରନ୍ତୁ ଆପଣ ଗୋଟେ ଜାଗାରେ ଗୋଟେ ବାଘକୁ ଦେଖିଦେଲେ, ଆପଣଙ୍କ ମନରେ ହଠାତ୍ କରି ଭାବନା ଆସିଯାଉଛି, ନାଇଁ ମୋତେ ବାଘ ଖାଇଯିବ, ମୁଁ ଏଠୁ କେମିତି ପଳେଇବି। ଏଇଟା ଆସିବା ଦରକାର। ନ ଆସିଲେ ଆପଣଙ୍କର ଯେଉଁ ଏକ୍ଜିଷ୍ଟାନ୍ସ ରହିବନି, ଏକ୍ଜିଷ୍ଟାନ୍ସ ଇଟସେଲ୍ଫ ଡେଞ୍ଜରରେ ପଡ଼ିଯିବ। କିନ୍ତୁ ସେଇ ଯେଉଁ ଭାବନାକୁ ଆଗକୁ ବଢ଼େଇକିରି ତାକୁ ଗୋଟେ ପାହାଡ଼ ଭଳିଆ କରିକିରି ଆପଣଙ୍କ ଉପରେ ମାଡ଼ି ବସେଇବା, ସେଇଟା ଆପଣଙ୍କ ହାତରେ ଅଛି ନା ଏଇଠୁ ଏ ଭାବନାଟାକୁ ବନ୍ଦ କରାଇବା ଦରକାର। ଠିକ୍ ସେଇଭଳି ଯଦି ଆମେ ମନର ସେଇ ଯେଉଁ ଭାବନାର ଜୁଆର ଆସୁଛି ତାକୁ ଯଦି ଆମ ହିସାବରେ କଣ୍ଟ୍ରୋଲ କରିପାରିବା, ତାହେଲେ ଦେଖିବେ ମନ ଗୋଟେ ଲେଭେଲରେ ସ୍ଥିର ହେଇଯିବ ପୁରା, ତାର କୌଣସି ଭାବନା ଆଉ ତାକୁ ଓଭରକମ୍ କରିପାରିବା ନାହିଁ। ଏବଂ ଆପଣ ସେତିକି ବେଳେ ମନ ଭିତରୁ ଗୋଟେ ଆୱାଜ ଶୁଣିବେ, ଯେଉଁଟାକୁ କୁହାଯାଏ ସାଉଣ୍ଡ ଅଫ୍ ସାଇଲେନ୍ସ, ନୀରବତାର ସ୍ୱର। ସେଇ ସାଉଣ୍ଡ ଅଫ୍ ସାଇଲେନ୍ସରେ ଆପଣଙ୍କୁ ସଠିକ୍ ଦିଗ ମିଳିଯିବ ଯେ ଆପଣ କେଉଁଭଳି ଭାବରେ ଗଲେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିପାରିବେ। ସେଇଟାକୁ କେହି ଆପଣଙ୍କୁ ବତେଇ ପାରିବେ ନାହିଁ, କୌଣସି ବହିରୁ ଆପଣ ପଢ଼ିକିରି ଜାଣିପାରିବେ ନାହିଁ ବା କୌଣସି ଲୋକ ଆପଣଙ୍କୁ ଜଣାଇ ପାରିବ ନାହିଁ। ସେଇଟା କେବଳ ନିଜର ଏକ୍ସପିରିଏନ୍ସ, ନିଜର ଓନ୍ ଏକ୍ସପିରିଏନ୍ସ। ଏବଂ ସେଇ ଏକ୍ସପିରିଏନ୍ସକୁ ଆଣିବା ପାଇଁ ଆମେ ଆଉ କିଛି ଦିଗ ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ମାତ୍ର ସେଗୁଡ଼ିକ ଜାଣିବା ଏଇ ଛୋଟିଆ କମର୍ସିଆଲ ବ୍ରେକ୍ ପରେ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମନ ମାଧ୍ୟମରେ ବା ମନକୁ ଆୟତ୍ତ କରିକିରି ଆମେ ଈଶ୍ୱରୀୟ ଅନୁଭୂତି ପାଇବା ପାଇଁ ଅନେକ ବିଷୟରେ ଆଲୋଚନା କରିଛେ ଏବଂ ସେଇ ଆଲୋଚନାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଜାରି ରଖିବା ଏବଂ ଜାଣିବା କେଉଁଭଳି ଭାବରେ ଆମେ ଅନ୍ୟାନ୍ୟ ଦିଗଗୁଡ଼ିକୁ ଆମ ଜୀବନରେ ଉପଯୋଗ କରିକିରି ଆମେ ଈଶ୍ୱରୀୟ ଅନୁଭୂତି ପାଇପାରିବା। ଧନ୍ୟବାଦ।